ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଇନଷ୍ଟାଣ୍ଟ ଗାର୍ଲିକ୍ ବ୍ରେଡ଼୍ ବନାଇବା। ଆମେ ତ ବାହାରକୁ ଯାଇକି କିଛି ଖାଇପାରୁନେ, ତ ସେଥିପାଇଁ ଆସନ୍ତୁ ଆଜି ଘରେ ଏମିତି ଇନଷ୍ଟାଣ୍ଟ ଗାର୍ଲିକ୍ ବ୍ରେଡ଼୍ ବନାଇବା। ତ ଆସନ୍ତୁ ଡେରି ନକରି ଏଇଟା ଷ୍ଟାର୍ଟ କରିବା। ଏହି ଗାର୍ଲିକ୍ ବ୍ରେଡ଼୍ ବନାଇବା ପାଇଁ ମୁଁ ଏଠି କିଛି ବ୍ରେଡ଼୍ ସ୍ଲାଇସ୍ ନେଇଛି, 3 ଟେବଲ୍ ସ୍ପୁନ୍ ବଟରକୁ ନେଇଛି। ବଟରକୁ ମୁଁ ଏମିତି ରୁମ୍ ଟେମ୍ପରେଚରକୁ ନେଇ ଆସିଛି। ଯଦି ଆପଣମାନେ ଫ୍ରିଜ୍ରେ ବଟର ରଖିଥାନ୍ତି, ତ ଏମିତି ରୁମ୍ ଟେମ୍ପରେଚରକୁ ନେଇ ଆସିଲେ ଆମକୁ ଏହି ଗାର୍ଲିକ୍ ବ୍ରେଡ଼୍ ବନାଇବା ପାଇଁ ସୁବିଧା ହୋଇଥାଏ। ଏହି ଗାର୍ଲିକ୍ ବ୍ରେଡ଼୍ ପାଇଁ ଆମର ଏଠି ଗାର୍ଲିକ୍ ବା ରସୁଣ ଗୋଟେ ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟସ୍, ଯାହାକୁ ମୁଁ ଏଠି ଗ୍ରେଟ୍ କରିକି ନେଇଛି, ପାଖାପାଖି 2 ଟେବଲ୍ ସ୍ପୁନ୍ ହେବ। 1 ଟି ସ୍ପୁନ୍ ଚିଲି ଫ୍ଲେକ୍ସ, 2ଟା ଚିଜ୍ କ୍ୟୁବ୍ ନେଇଛି, ଅଳ୍ପ ଟିକେ ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି ନେଇଛି। ଏବେ ତ ଆମେ ଇନଗ୍ରିଡ଼ିଏଣ୍ଟ ସବୁ ଦେଖିନେଲେ। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ରେ ଏମିତି ଗୋଟେ ତଡ଼କା ପ୍ୟାନ୍କୁ ବସାଇ ନେବା। ତଡ଼କା ପ୍ୟାନ୍ ଆମର ଟିକେ ଗରମ ହେଇଗଲେ ସେଥିରେ ଅଳ୍ପ ଟିକେ ବଟରକୁ ପକାଇବା। ବଟର ଆମର ଜଷ୍ଟ ଟିକେ 50% ମେଲ୍ଟ ହେଇଗଲା ପରେ ଏଥିରେ ରସୁଣକୁ ପକାଇବା। ରସୁଣକୁ ଦେଇସାରିଲା ପରେ ଆମେ ୟାକୁ ଜଷ୍ଟ ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ଆକୁ ବେଶୀ ହାଇ ଫ୍ଲେମ୍ରେ ଫ୍ରାଏ କରିବା ନାହିଁ, କାହିଁକିନା ରସୁଣ ଆମର ପୋଡ଼ିଯିବ, ଯାହାର ଫ୍ଲେଭର୍ ବା ଟେଷ୍ଟ ବହୁତ ଖରାପ ଲାଗିଥାଏ। ରସୁଣ ଆମର ଗାର୍ଲିକ୍ ବ୍ରେଡ଼୍ ପାଇଁ ପରଫେକ୍ଟଲି ଫ୍ରାଏ ହେଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିନେବା ଏବଂ ଏଇଟାକୁ ଟିକେ ଥଣ୍ଡା କରିନେବା। ଏଇଟା ଆମର ତ ଟିକେ ଥଣ୍ଡା ହେଇଯାଇଛି। ଏବେ ଏଇଟାକୁ ବଟରରେ ଏମିତି ମିଶାଇ ନେବା। ଏହି ବଟରରେ ଆମେ ଯେଉଁ ଧନିଆ ପତ୍ରକୁ କାଟିକି ରଖିଥିଲେ, ସେଇଟାକୁ ଆଡ଼୍ କରିନେବା। ଏବେ ଚିଲି ଫ୍ଲେକ୍ସକୁ ମଧ୍ୟ ଆଡ଼୍ କରିନେବା। ଏବେ ଏଥିରେ କିଛି ଅରିଗାନୋକୁ ପକାଇବା। ଆପଣମାନଙ୍କ ପାଖରେ ଅରିଗାନୋ ନଥାଏ ଯଦି, ତାହେଲେ ପିଜା ସିଜଲିଂ କିମ୍ବା ମିକ୍ସ ହର୍ବ ମଧ୍ୟ ୟୁଜ୍ କରିପାରିବେ। ଯଦି ଏଇ ତିନୋଟି ଯାକ ମଧ୍ୟରୁ ଆପଣଙ୍କ ପାଖରେ କିଛି ବି ଆଭେଲ୍ ନୁହେଁ, ତାହେଲେ ଗୋଟେ ଛୋଟ ଚାମଚ ଭଜା ଜିରା ଗୁଣ୍ଡକୁ ପକାଇ ଏଇଟାକୁ ବନେଇ ପାରିବେ। ମୁଁ ଏଥିରେ ପାଖାପାଖି 1 ଟେବଲ୍ ସ୍ପୁନ୍ ଅରିଗାନୋ ୟୁଜ୍ କରିଛି। ଏବେ ଏଥିରେ ଅଳ୍ପ ଟିକେ ବିଟ୍ ଲୁଣକୁ ପକାଇବା। ଆମର ବଟରରେ ଲୁଣ ଅଂଶ ଥାଏ, ତେଣୁକରି ଆପଣମାନେ ଏଠି ବିଟ୍ ଲୁଣ ଦେଖିକିନା ୟୁଜ୍ କରିବେ। ଏଇସବୁ ଇନଗ୍ରିଡ଼ିଏଣ୍ଟସକୁ ଆମେ ପକାଇ ସାରିଲା ପରେ ବଟରରେ ୟାକୁ ସବୁ ଭଲରେ ମିକ୍ସ କରିନେବା। ଏମିତି ପ୍ୟାଣ୍ଡେମିକ୍ ସିଚୁଏସନରେ ଆମେ ବାହାର ଫୁଡ଼୍ କିଛି ଖାଇପାରୁନାହାନ୍ତି। ଏହି ଚ୍ୟାନେଲରେ ଅନେକ ଗୁଡ଼ିଏ ବ୍ରେକଫାଷ୍ଟ ରେସିପି ଓ ଫାଷ୍ଟଫୁଡ଼୍ ରେସିପି ଅପଲୋଡ଼ ଅଛି। ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ କିମ୍ବା I ବଟନରେ ଦେଇଦେଇଥିବି। ଆପଣମାନେ ତାକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ଏବେ ତ ଆମର ଏଇଟା ଭଲରେ ମିକ୍ସ ହେଇଗଲାଣି। ଆସନ୍ତୁ ବ୍ରେଡ଼ରେ ଏହାର ଗୋଟେ କୋଟିଂ ଏମିତି ଲଗାଇ ନେବା। ଏବେ ତ ଆମେ ସବୁ ବ୍ରେଡ଼ରେ ଗାର୍ଲିକ୍ ମିଶା ବଟରକୁ ଏମିତି ଲଗାଇ ସାରିଲେଣି। ଏବେ ଆସନ୍ତୁ ୟା ପରେ ଏମିତି ଚିଜ୍କୁ ଗ୍ରେଟ୍ କରିକି ନେବା। ଆପଣମାନେ ଏଠି ମୋଜରେଲା ଚିଜ୍, ପ୍ରୋସେସ୍ ଚିଜ୍ କିମ୍ବା ସ୍ଲାଇସ୍ ଚିଜ୍ ମଧ୍ୟ ୟୁଜ୍ କରିପାରିବେ। ଚିଜ୍କୁ ଗ୍ରେଟ୍ କରି ନେଲା ପରେ ଆପଣମାନେ ବ୍ରେଡ଼ର ସ୍ଲାଇସ୍କୁ ଏମିତି କଟ୍ କରିକି ଛୋଟ ଛୋଟ ସ୍ଲାଇସ୍ର ଗାର୍ଲିକ୍ ବ୍ରେଡ଼୍ ବନେଇ ପାରିବେ, ନଚେତ ଏମିତି ବଡ଼ ସ୍ଲାଇସ୍ର ମଧ୍ୟ ବନେଇ ପାରିବେ। ମୁଁ କିଛି ବଡ଼ ସ୍ଲାଇସ୍ର ବନାଉଛି, ଆଉ କିଛି ଛୋଟ ଛୋଟ ସ୍ଲାଇସ୍ର ମଧ୍ୟ ବନାଉଛି। ଆପଣମାନଙ୍କୁ ଯେମିତି ପସନ୍ଦ ଥାଏ, ଆପଣମାନେ ସେମିତି ଏଇ ଗାର୍ଲିକ୍ ବ୍ରେଡ଼କୁ ବନେଇ ପାରିବେ। ବର୍ତ୍ତମାନ ଏଥିରେ କିଛି ଚିଲି ଫ୍ଲେକ୍ସକୁ ସ୍ପ୍ରିଙ୍କଲ୍ କରିନେବା। ଏବେ ତ ଆମେ ଚିଲି ଫ୍ଲେକ୍ସକୁ ସ୍ପ୍ରିଙ୍କଲ୍ କରିସାରିଲେଣି। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ରେ ଗୋଟେ ଏମିତି ତାୱାକୁ ବସାଇ ନେବା। ନନଷ୍ଟିକ୍ କିମ୍ବା ଆଇରନ୍ ତାୱା, ଆପଣ ଯେକୌଣସି ତାୱାକୁ ମଧ୍ୟ ନେଇପାରିବେ। ଅଳ୍ପ ଟିକେ ତେଲକୁ ଦେଇ ଏମିତି ଚାରିଆଡ଼କୁ ସ୍ପ୍ରେଡ୍ କରିନେବା। ତା ଉପରେ ଏଇ ଗାର୍ଲିକ୍ ବ୍ରେଡ଼କୁ ରଖିନେବା ଏବଂ ଗୋଟେ ମିନିଟ୍ ପାଇଁ ଏମିତି କଭର୍ କରିନେବା ଏବଂ ଫ୍ଲେମ୍କୁ ଲୋରେ ରଖିଥିବା। ଏଇ ଦେଖନ୍ତୁ, ବର୍ତ୍ତମାନ ଆମର ଗୋଟେ ମିନିଟ୍ କମ୍ପ୍ଲିଟ୍ ହେଇଯାଇଛି। ଆମର ଗାର୍ଲିକ୍ ବ୍ରେଡ଼୍ ମଧ୍ୟ ବହୁତ ଭଲରେ ସେକି ହେଇଯାଇଛି। ଏବେ ଆକୁ ବାହାର କରିନେବା। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଗୋଟେ ଆଇରନ୍ ତାୱାରେ ମଧ୍ୟ ଏଇ ଗାର୍ଲିକ୍ ବ୍ରେଡ଼କୁ ବନେଇ ନେଇଛି। ଏଇଟା ମଧ୍ୟ ଆମର ବହୁତ ଭଲରେ ବନିଯାଇଛି। ଆକୁ ଏବେ ବାହାର କରିନେବା।
ଏଇ ଦେଖନ୍ତୁ, ଏଇ ଗାର୍ଲିକ୍ ବ୍ରେଡ଼୍ ଆମର କେତେ ବଢ଼ିଆ ସେ ସେକି ହେଇଛି। ମୁଁ ଆକୁ ଟିକେ ଟୋଷ୍ଟ ଟାଇପ୍ର ସେକି ନେଇଛି। ଆପଣମାନେ ଚାହିଁଲେ ଆକୁ ଆଉ ଟିକେ ସଫ୍ଟ ରଖିକି ସେକି ପାରିବେ, କିନ୍ତୁ ଏମିତି ଟୋଷ୍ଟ ଟାଇପ୍ର ସେକି ହେଲେ ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଏଇ ଦେଖନ୍ତୁ, ଆମେ ଯେଉଁ ସ୍ଲାଇସ୍ ଚିଜ୍କୁ ନେଇକି ଗାର୍ଲିକ୍ ବ୍ରେଡ଼୍ ବନେଇଥିଲେ, ସେଇଟା ମଧ୍ୟ କେତେ ବଢ଼ିଆ ସେ ବନିଯାଇଛି। ଆକୁ ଆପଣମାନେ ଟମାଟୋ ସସ୍, ଚିଲି ସସ୍, ଯେକୌଣସି ସସ୍ରେ ବି ଏଇଟା ସର୍ଭ କରିପାରିବେ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ଆକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।